ବ୍ୟାସନଗର ସହରରେ ଭସାଣି ଉତ୍ସବ। ସହରର ଛଅଟି ପୂଜା ମଣ୍ଡପ ପୂଜା ପାଉଥିବା ମା ଦୁର୍ଗା ମାଙ୍କ ଭସାଣି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶଙ୍ଖ, ଘଣ୍ଟ, ସଂକୀର୍ତ୍ତନ, ବିଭିନ୍ନ ବାଦ୍ୟରେ ମାଙ୍କୁ ବିଦାୟ ଦେଇଛନ୍ତି ସହରବାସୀ। ଅପରାହ୍ନ 4 ଘଟିକା ସମୟରେ ଭସାଣି ଉତ୍ସବ ମାଙ୍ଗଳିକ ବାଦ୍ୟରେ ଭସାଣି ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇ ନଦୀ, ନାଳ ଓ ପୁଷ୍କରିଣୀ ମାଙ୍କୁ ବିସର୍ଜନ କରାଯାଇଥିଲା। ଅପରାହ୍ନ 3ଟାରୁ ସମସ୍ତ ମଣ୍ଡପ ନିକଟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଷ୍ଟେସନ ବଜାର ମେଢ଼ ଗୋପବନ୍ଧୁ ଛକରେ ପହଞ୍ଚି ମୁଖ୍ୟ ବଜାରରେ ଶୋଭାଯାତ୍ରା କରିଥିଲା। ସର୍ବପୁରାତନ ରାଇସ୍ ମିଲ୍ ମେଢ଼ ମଣ୍ଡପ ନିକଟରୁ ବାହାରି ମୁଖ୍ୟ ବଜାର ଦେଇ ଚୋରଦା ବାଇପାସ୍ ଛକ, ଦଳା ଛକରେ ପହଞ୍ଚିବା ପରେ ମାଙ୍କୁ ବୈତରଣୀରେ ମେଲାଣି ଦିଆଯାଇଥିଲା। କଣ୍ଟିଗଡ଼ିଆ ପୂଜା କମିଟି ଅପରାହ୍ନ 5ଟାରେ ମଣ୍ଡପ ନିକଟରୁ ଶୋଭାଯାତ୍ରାରେ ବାହାରି ଚୋରଦା ବାଇପାସ୍ ଛକ, ମୁଖ୍ୟ ବଜାର ଦେଇ ଗୋପବନ୍ଧୁ ଛକରେ ପହଞ୍ଚିଥିଲା। ଗୋପବନ୍ଧୁ ଛକରୁ ବାହାରି ଷ୍ଟେସନ ବଜାର ଦେଇ କୋର୍ଟ ଛକରେ ମେଲାଣି ଦେଇଥିଲେ। ନହକା ପୂଜା କମିଟି ମଣ୍ଡପ ନିକଟରୁ ବାହାରି ମହକା ବାଇପାସ୍ ଛକ, ଭଟିଆ ଦଣ୍ଡିକିରି ବୁଲି ଗ୍ରାମ ପୋଖରୀରେ ବିସର୍ଜନ କରାଯାଇଥିଲା। ମୁଣ୍ଡମାଳ ସାର୍ବଜନୀନ ପୂଜା କମିଟି ମେଢ଼ 5ଟା ସମୟରେ ମଣ୍ଡପ ନିକଟରୁ ବାହାରିବା ପରେ ବ୍ୟାସରୋବର ପୋଖରୀରେ ମେଲାଣି ଦିଆଯାଇଥିଲା। କପିଳେଶ୍ୱର ପୂଜା କମିଟି ପକ୍ଷରୁ ଅପରାହ୍ନ 4ଟାରେ ମଣ୍ଡପ ନିକଟରୁ ମେଢ଼ ବାହାରିବା ପରେ କୋର୍ଟ ଛକ ପୋଖରୀରେ ମେଲାଣି ଦିଆଯାଇଥିଲା। ଶୋଭାଯାତ୍ରାରେ ପାରମ୍ପରିକ ନୃତ୍ୟ ଗୀତ, ସିଙ୍ଗବାଜା, ଢୋଲ ଓ ଆଦିବାସୀ ନୃତ୍ୟ ସାଙ୍ଗକୁ ବ୍ରାସ୍ ବ୍ୟାଣ୍ଡ କଳାକାରଙ୍କ ଆଧୁନିକ ସଙ୍ଗୀତରେ ବଜାର କମ୍ପିଥିଲା। ଯାଜପୁର ରୋଡ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ମେଢ଼ ନିକଟରେ ଦୁଇ ଜଣ କନେଷ୍ଟବଳ ଏଏସ୍ଆଇଙ୍କୁ ନିଯୁକ୍ତି ଦିଆଯାଇଥିଲା। ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବା ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।